Jagannath, welcome to Roshan blog. So guys, ଏବେ ଟାଇମ୍ ହେଇଗଲା 3ଟା 15 ହେଇଗଲା। ତ ଏବେ କୋଉଠି ପ୍ରୀତିକାନ୍ତ ମୋର ଏବେ ବାହାରିଛୁ କୋଉଠିକି ନା ଆମର ଯିବା କୋଉଠି? ବାଲିକୁଦା ଯିବା। ବାଲିକୁଦାରେ ଗୋଟେ ଘୋଷ୍ଟ ଲୋକେସନ୍ ଦେଖିବାର ଅଛି। ଚାଲନ୍ତୁ, ଡେରି ନକରି।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଆମେ ଏବେ ଆସି ପହଞ୍ଚି ଯାଇଛୁ କୋଉଠି ନା ଏ ଛତିଆନା ଗାଁ ପାଖରେ ହେଇଗଲାଣି। ଆଉ ବଜାର ଉପରେ ଭିଡ଼ିଓ ଷ୍ଟାର୍ଟ କରିପାରିଲେନି, ଛତିଆନା ପାଖରୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ଚାଲନ୍ତୁ ଯିବା, ଦେଖିବା ଆଜି। ତ ଦେଖିବେ ଏମିତି କିଛି ଅଛି ଭାଇ, ଖରା ମାନେ ବି ସାଂଘାତିକ ହେଉଛି। ଚାଲନ୍ତୁ ଯିବା ଏବେ ବାଲିକୁଦାର। ମେନ୍ ହେଉଛି ବାଲିକୁଦାର ବାହାରିବାର ଅଛି, କାହିଁକିନା ବାଲିକୁଦାର ବାହାରି ସାରିଲା ପରେ ଆମର କ'ଣ ନା ଘୋଷ୍ଟ କରିବା ପାଇଁ ଭାଇ ଆମର ରଖିଥିଲେ, ସେ ଲୋକେସନ୍ ଦେଖିବାର ଅଛି। ଆଉ ଦୁଇ ଜଣ ଭାଇ ଘୋଷ୍ଟ ବ୍ଲଗର ଆସୁଛୁ। ଆଉ ଚାଲନ୍ତୁ ଯିବା। ଆଜି ଆମ ଦୁଇ ଜଣଙ୍କ ଆଇଡ଼ିରେ ବହୁତ ଦିନ ହେଲେ ବି ଘୋଷ୍ଟ ବ୍ଲଗ୍ ବି ଅପଲୋଡ଼ ହେଇପାରିନି, କାହିଁକିନା ମାନେ ବାହାଘରରେ ସେ ତ ବ୍ୟସ୍ତ ରହିଲା। ଆଉ ଭାଇ ଏକୁଟିଆ ବି ଯାଇକିରି କରିହେବନି ବୋଲି ମୁଁ ବି ମୋର ଅଲଗା ଟେମ୍ପଲ୍ ବ୍ଲଗ୍ ହେରିକା ସବୁ ଅପଲୋଡ଼ିଂ କରିଥିଲି, ଭିଜିଟିଂ ପ୍ଲେସ୍ ହେରିକା। ତ ଏବେ ଆମେ ଯାଉଛୁ ଗୋଟେ ବାଲିକୁଦା ଇଏ ଦେଖିବା ପାଇଁ। ଚାଲନ୍ତୁ ଯିବା, ଦେଖିବା, ତାପରେ ଆପଣଙ୍କ ଆଗରେ ରଖିବା। ତାପରେ ବାଲିକୁଦା ଯାଇ ପହଞ୍ଚି କୋଉଠି ଲୋକେସନଟା ବି ଭାଇ ଜଣା ନାହିଁ ଭାଇ, ନୂଆ ବାଟରେ ଆସିଛୁ। କୁଆଡ଼େ ଭାଇ ବୁଲିଯା, ବାଲିକୁଦାରେ ବାହାରିବାର ଅଛି ଭାଇ। ଆମର ଗୋଟେ ଭୂତ ଗୋଟେ ଦେଖୁଛି ଯେ ଭାଇ, ଭାଇ ସରକାର ରାସ୍ତା କହିଛନ୍ତି ଦେଖୁଛୁ ଅଲଗା ପ୍ରକାର। ଓ ଭାଇ, ଓ ଭାଇ, ଭାଇ ଭାଇ, ଆକ୍ସିଡେଣ୍ଟ ହେଇଛି, ସରି ସରି। ସରକାରର କିଛି ଏଠି ଇଏ ନାହିଁ। ତ ଗାଇସ୍, ଏବେ ଦେଖିପାରୁଥିବେ ଆମେ ଏବେ କୋଉଠି ପହଞ୍ଚି ଯାଇଛୁ ନା ବାଲିକୁଦାର ମସଜିଦ ପାଖରେ।
ବାଲିକୁଦା ପାଖାପାଖି ହେଇଗଲା।
ବାଲିକୁଦା ପାଖାପାଖି, ଆଗକୁ ରହିଛି ମେଡିକାଲଟା ଆଉ ଥାନା ରହିଛି। ଏବେ ମସଜିଦ ପାଖରେ ଏବେ ପହଞ୍ଚି ଯାଇଛୁ।
ମସଜିଦ କ୍ରସ୍ ହେଇଗଲା।
ମସଜିଦ ଏବେ କ୍ରସ୍ କଲୁ। ତ ଭାଇ, ଚାଲନ୍ତୁ ଯିବା ଏବେ। ଭାଇ, ଖରା ମାନେ ମୁହଁକୁ ପଡ଼ିଛି, କିଛି ଭିଡ଼ିଓ ହିଁ କରିବନି।
ହଁ।
ତ ଗାଇସ୍, ଏବେ ଦେଖିପାରୁଥିବେ ଆମେ ଏବେ ଆସି ପହଞ୍ଚି ଯାଇଛୁ କୋଉଠି?
ନା ବାଲିକୁଦା।
ବାଲିକୁଦା ମାନେ ପୋଲିସ ଷ୍ଟେସନ ପାଖରେ।
ଷ୍ଟେସନ।
ମେଡିକାଲ।
ମେଡିକାଲ ପାଖରେ, ମେଡିକାଲ ପାଖରେ।
ମେଡିକାଲ ତା ପାଖରେ ପୋଲିସ ଷ୍ଟେସନ ଅଛି।
ପୁରା ପାଖାପାଖି ରହୁଛି।
ପୁରା ପାଖାପାଖି ରହିଯିବ। ମାର୍କେଟ ଆଉ ଅଳ୍ପ ବାଟ ରହିଲା। ଚାଲନ୍ତୁ ଯିବା ଏବେ ମାର୍କେଟକୁ ଯିବା। ଆଉ ମାର୍କେଟର ମାନେ ବାପାରେ।
ଆରେ ଭାଇ, ମଟନ ମୋବାଇଲ ଫୋବାଇଲ ବନ୍ଧା ପକେଇ ଦେଇଥାନ୍ତୁ ପଇସା ଆଉ କଣ।
ଆଜି ଭାଇ ଯାହା ଜଣା ପଡୁଛି ଭାଇ, ମଟନ ରେଡି ହେଇଯାଇଥାନ୍ତା।
ଏଇଟା ଥାନାଟା।
ରହିଲା ଏଇଟା ଆମର ରହିଲା କଣ?
ଏଇଟା ମେଡିକାଲ।
ଏଇଟା ଆସିଗଲା ବାଲିକୁଦାର ମୁଖ୍ୟ ମେଡିକାଲ।
ବଡ଼ ମେଡିକାଲ ପୁରା ହେଇଯାଇଛି, କାମ ହେଇକି ପୁରା ରେଡି ହେଇଯାଇଛି ମେଡିକାଲ।
ଯାହା ହଉ, ଆମ ନବୀନ ସରକାର ସବୁ ରେଡି କରିଦେଇ ଯାଇଛନ୍ତି।
ସବୁ ରେଡି କରିଦେଇ ବଜାରରୁ ବାହାରିଗଲେ।
ସୋ ଗାଇସ୍, ଏବେ ଆପଣମାନେ ଦେଖିପାରୁଥିବେ ଆମେ ଏବେ ବଜାର ଏବେ ଏଣ୍ଟ୍ରି କରିବାକୁ ଯାଉଛୁ। ମଉସା ଅଛି।
ମଉସା, ସାଇଡରେ ଚାଲ।
ତମେ ତ ଖାଲି ହାତ ଦେଖେଇଲ ଆଉ।
ଖାଲି ହାତ ଦେଖିଲୁ। ତ ତା ଦୋକାନଟା ଆମର କୋଉଠି ରହିଲା? ସେ ସାଙ୍ଗଟାର ରାଧା ମାଧବ।
ରାଧା ମାଧବ ଭାଇ କୋଉଠି ରହିଲା?
ରାଧା ମାଧବ।
କରନ୍ତୁ, କୋଉଠି ରହିଲା ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି କମେଣ୍ଟ କଲେ କଣ ହବ?
ଭିଡ଼ିଓ ତ ଅପଲୋଡ।
ଭିଡ଼ିଓ ତ ଅପଲୋଡ ହେଲା ବେଳକୁ ଆମେ ଯାଇ ଘରେ ଦବା।
ଗାଇସ୍, କିଛି ନାହିଁ।
ରାଧା ମାଧବ।
ଭାଇ, ଚାଲନ୍ତୁ ଏବେ ଯିବା କୋଉଠି?
ରାଧା ମାଧବ।
ରାଧା ମାଧବ।
ରାଧା ମାଧବ ଗୁପଚୁପ ଅଛି। ଏଠି ରାଧା ମାଧବ କୁଆଡେ ଗଲା?
ରାଧା ମାଧବ ଭାଇ ହଉଛି
କାଠଗୋଲା ଛକ। ପସନ୍ଦ ରାଧା ମାଧବ। ତା ନମ୍ବର ନାଇଁ କି ତୋ କତିରେ? ତୋ ନମ୍ବର ତୋ ରାମ।
ହଁ, ଅଛି ଅଛି ଅଛି।
ଶ୍ରୀ ଜଗନ୍ନାଥ ଭେରାଇଟି ଷ୍ଟୋର। ମାନେ ଆଉ ଆଗକୁ ବୋଧେ ନାଇଁ, ବାଟ ବାଉଳା ଟୋଟାଲି। ହୋଟେଲ ଦ ଡିଲାଇଟ୍।
ଆଡ଼େ ବୋଧେ ନୁହଁ, ଆଡ଼େ ନୁହଁ ତ ଲାଗୁଛି, ଆଡ଼େ ନୁହଁ। ଆରେ ଆମେ ଖୋଜି ଖୋଜି ତ ପଳେଇଲୁ ଆଗକୁ। ଅଛୁ ଆସିକିରି କାଠଗୋଲା।
ଇଏ ମତେ କହିଲା ଆମର ଭିଡ଼ିଓ ଏଇ କରୁଛୁ, ଆମେ ତ ଇଆଡ଼େ ଖୋଜି ଖୋଜି ପଳେଇ ଯାଇଛୁ ଆଉ।
ଯାଉ ଯାଉଛୁ କୋଉଠି ସେ ଷ୍ଟାଣ୍ଡ ଏତେ ବାଟ ପଳେଇଲି। ତୁ ଗୋଟେ ଷ୍ଟାଣ୍ଡ, ଆମେ ଗଲୁ ଯେତେବେଳେ ଦେଖିବା ଆଇଗଲୁ, ଆଇଲୁ କେତେ ବାଟ। ଚାଲ ଷ୍ଟାଣ୍ଡ।
ଉପରୁ ମାନେ ପୁଣି ଇଏ କେତେ ବାଟ ପଳେଇଥିଲୁ ଭାଇ, ପୁଣି ପଛକୁ ପଳେଇଲୁ ନା ସରି, ଆଗକୁ ପଳେଇଥିଲୁ।
ଆଗକୁ ପଳେଇ ଆସୁଛୁ, ମାନେ ଜଗତସିଂହପୁର ଆଡୁ ପଳେଇ ଯାଇଥିଲେ ନା। ଷ୍ଟାଣ୍ଡ ଉପରେ ଡାଇରେକ୍ଟ। ଷ୍ଟାଣ୍ଡ ଏଇଟା ଷ୍ଟାଣ୍ଡ ଉପରେ କାହିଁ ସେ? ଷ୍ଟାଣ୍ଡ ଉପରେ କାହିଁ ନାଇଁ ତ। ହଁ, ତା କଥା ତାର ନାଇଁ ଠିକ ନା କଣ?
ତ ଆମେ ଏବେ ଆସି ପହଞ୍ଚି ଯିବା ବାଲିକୁଦା ମାର୍କେଟ ଉପରେ ପହଞ୍ଚି ଯାଇଛୁ, କିନ୍ତୁ ମାନେ କିଛି ଦେଖାଯାଉନି। ତାହେଲେ ପଛ ଆଡ଼ୁ ଖରା ପଡ଼ୁଛି, କିଛି ଦେଖାଯାଉନି। ଏବେ ଦେଖିବା ତ ବାଲିକୁଦା ମାର୍କେଟରେ 2 ଜଣ ଆସି ପହଞ୍ଚି। ମୋର ବି ଭିଉ ରେଡ଼ି ଅଛି। ଦେଖ ତ ଭାଇ, ତୋର ଟିକେ କ୍ୟାମେରା ପୁଣି ମତେ ଦେଖେଇଲୁ ଭାଇ, ଅଧିକ ଦାମିକିଆ ଫୋନ୍ ବୋଲି। ଭାଇ ଦେଖନ୍ତୁ ଭାଇ, ବାଲିକୁଦା ମାର୍କେଟର ଭିଉ। ମାନେ ଏବେ ଟାଇମ୍ ହେଇଗଲା ଭାଇ, ବୁଲି ବୁଲି 4:30 ହେଇଗଲା ଭାଇ। ଘୋଷ୍ଟ ବ୍ଲଗ କରିବାକୁ ଆସିଛୁ ଭାଇ, ଲୋକେସନ ଦେଖିବାକୁ, କିନ୍ତୁ ଏତେବେଳେ ଯାଏ ଲୋକେସନର ପତା ନାହିଁ। କିନ୍ତୁ ଏବେ ମାର୍କେଟ ଉପରେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ, ତାପରେ ଦେଖିବା କୋଉଠି କ'ଣ ଲୋକେସନ ଅଛି।
କୁଆଡ଼େ ଗଲା କୁଆଡ଼େ?
ଭାଇ କହିଲେ ତ ଏଇଠି ଅଛି ବୋଲି। ଏଇଟା ରାଧା ମାଧବ, ଏଇ
ଏଇଟା ଖୋଜୁଥିଲେ, ମାନେ ତା ତଳେ ଠିକ ତାକୁ ମାନେ ପଚାରୁଛ କୋଉଠି ଅଛି।
ଭାଇ, ମାନେ ଖରା ଜୋର ହଉଥିବାରୁ ଗରମ ବି ହେଲାଣି, କ'ଣ କରିବା? ଚାଲନ୍ତୁ ଦେଖିବା। ଭାଇ ଆମର ଆସିଗଲେଣି।
ଭାଇ ମୋର ଆସିଗଲା।
ଭାଇ ମୋର ଆସିଗଲାଣି ଆଉ।
ତୁ କଣ ସେଠି ଷ୍ଟାଣ୍ଡରେ କେତେ ଥିଲୁ, ଦୋକାନରେ କେତେ ଗଲୁ?
କ'ଣ ହେଲା?
ବ୍ଲଗ କରୁଛ?
ହଁ ଭାଇ,
ଷ୍ଟାଣ୍ଡ ଦୋକାନ କେତେ ଗଲୁ? ଷ୍ଟାଣ୍ଡ ଥିଲୁ ବା?
ମିଛ କଥା ଗୁରା କହିଲେ କ'ଣ ହବ? ଭାଇ ବହୁତ ମିଛ କଥା କହୁଛନ୍ତି ଭାଇ ଆମର। ଭାଇ ଘୋଷ ବ୍ଲଗ କରିବାକୁ ଆଇଛି ଭାଇ, ଘୋଷ ବ୍ଲଗ ଲୋକେସନ ଦେଖିବାର ଅଛି। ଛୋଟ ଛୁଆ।
ମିଛୁଆଟା।
ଘୋଷ ବ୍ଲଗ ଲୋକେସନ ଦେଖିବାର ଅଛି।
ଲୋକେସନ କୋଉଠି ଅଛି କହ। ଲୋକେସନ ଶିଆଳି ଚାଲ।
ଶିଆଳି ହିଲ୍ସ।
ଏବେ ଯିବୁ?
ଏବେ ଯିବା।
ଲାଗି ସେ ମନେ ପଡୁନି। ଆଗକୁ ଚାଲ, ଆଗକୁ ଚାଲ। ନୁହଁ। କଣ କହିଲୁ? ଦୋକାନ ନାଁଟା ମନେ ପଡୁନି। ଏଇଠି ବୋଧେ ଏଇ ଦୋକାନଟା ନା? ହୁଁ।
କ'ଣ ତା ନାଁଟା ରହିଛି?
ନାଁଟା କ'ଣ କହିଲା ମନେ ପଡୁନି, ତାକୁ ଟିକେ ଫୋନ୍ କଲୁ। ଏଇ ଦୋକାନଟା ବୋଧେ।
ଭାଇ, ଏବେ ଦେଖିବା ତ ଆମେ ଆସି ଫୁଡ ବ୍ଲଗ କରିବା ପାଇଁ, କିନ୍ତୁ ଦୋକାନ ନାଁଟା ହିଁ ଜାଣିନୁ।
ନାଁଟା ମନେ ପଡୁନି, ଜାଣିନି କଣ ମନେ ପଡୁନି।
ମାନେ ଜାଣିନୁ କ'ଣ ମନେ ପଡୁନି।
ଥରେ ଦିଥର ଶୁଣିଲେ ନା।
କନଫର୍ମ ହେଇଗଲେ, ଏବେ ଟିକେ କନଫର୍ମ କଲ୍ କରି କନଫର୍ମ ହେଇଗଲେ ତାପରେ ଦେଖିବା। ନାଁଟା କ'ଣ କହୁଥିଲ, ଦୋକାନ ନାଁଟା? ଗୋବିନ୍ଦ ଭାଇ, ଯୋଉ ବାଲିକୁଦା ଇଏ ବାଟ ପଛକୁ ତ ଯୋଉ ଚାଳ ଘର ଆଉ।
ଚାଳ ଘର ସାଇଡରେ ଗୋଟେ ସିଙ୍ଗଡ଼ା ଦୋକାନଟା। ଆଇ ତ ଚାଲୁନ, ପଚାର, ହଁ ତ କଥା ହେଇଯିବା।
ଆମେ ଏବେ ଆସି ପହଞ୍ଚି ଯାଇଛୁ ଗୋବିନ୍ଦ ଭାଇଙ୍କ ମାନେ ପନିର ସିଙ୍ଗଡ଼ା, ଫେମସ୍ ପନିର ସିଙ୍ଗଡ଼ା ଇଏ ପାଖରେ। ଚାଲ ଟ୍ରାଏ କରିବା ମାନେ ଗୋବିନ୍ଦ ଭାଇଙ୍କର ପନିର ସିଙ୍ଗଡ଼ା। ଆଉ ବାଲିକୁଦା ବଜାରରେ ରହୁଛି। ଆଉ ସର୍ଟ ଭିଡ଼ିଓଟା ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। କିନ୍ତୁ ଏଠୁ ଏବେ ସରିଗଲା ପରେ ଆମେ ଜାହାନିଆ ଯିବାର ଅଛି ରାତିକି, କାହିଁକିନା ଏଠିକାର ଲୋକେସନ୍ ଏବେ ଯେଉଁ ଆସିଥିଲୁ, ଯେଉଁ ଲୋକେସନ୍ ବାଲିକୁଦା ଲୋକେସନ୍ କରିବା ପାଇଁ ଯେଉଁ ଘୋଷ୍ଟ ବ୍ଲଗ। ତ ଭାଇ, ଏବେ ଆମେ ଏବେ ଯେଉଁ ଜାହାନିଆ ଯିବାର ଏବେ ପ୍ରୋଗ୍ରାମ୍ ହେଇଛି, କାହିଁକିନା ବାଲିକୁଦାରେ ଯେଉଁ ପ୍ରୋଗ୍ରାମ୍ ଥିଲା କି ଗୋଟେ ଘୋଷ୍ଟ ବ୍ଲଗ କରିବୁ ବୋଲି ରାତିରେ, ସେଇଟା ଏବେ କ୍ୟାନସଲ୍ ହେଇଛି। କ'ଣ ପାଇଁ ନା ସେ ପ୍ରପର୍ ଲୋକେସନ୍ ଏବେ ଆମ ପାଖକୁ ଆସିନାହିଁ। କିନ୍ତୁ ଜାହାନିଆରେ ଆଜି ପ୍ରୋଗ୍ରାମ୍ ଏବେ ହେଲା ଜାହାନିଆ ଯିବାକୁ। ତ।
ତ ଯିବା ଏବେ ଜାହାନିଆ ଯିବା, ରାତିରେ ଘୋଷ୍ଟ ବ୍ଲଗ୍ କରିବା। ସେଠୁ ଏବେ ଜଣେ ଭାଇ ଫୋନ୍ କରିଥିଲେ, ସବସ୍କ୍ରାଇବର ଜଣେ ଫୋନ୍ କରିଥିଲେ, ସେଟାକୁ ଯାଇକିରି ଭାଇ ଆପଣମାନଙ୍କ ଆଗରେ ସବୁ ରଖିବା। ଚାଲନ୍ତୁ, ଏବେ ଗୋବିନ୍ଦ ଭାଇଙ୍କର ଏବେ ଟିକେ ପେଟ ପୂଜା କରିଦେବା, ଆସନ୍ତୁ। କ'ଣ ପ୍ଲେଟ୍ ରହୁଛି?
ସିଙ୍ଗଡ଼ା ପିସ୍ 15 ଟଙ୍କା ରହୁଛି।
ଭାଇ, ଦୁଇଟା ଭାଇ, କ'ଣ ସ୍ପେଶାଲ ଚଟଣି?
ଆଜ୍ଞା, ଚଟଣି ବି ମୋର ହେଉଛି ନା।
ଆସିଗଲା ଆମ ଟମାଟୋ ସସ୍। ପ୍ଲେଟ୍ଟା ରେଡ଼ି ହେଇଯାଇଛି।
15 ଟଙ୍କା।
ତ ଭାଇ, ଖାଇବାକୁ ହେଲେ କୋଉଠିକି ଆସିବାକୁ ପଡ଼ିବ?
ବାଲିକୁଦା କାଠହୋଲା ଛକ।
ଦୋକାନ ନାଁଟା?
ଗୋବିନ୍ଦ ସାହୁ। ଦେଖ, ପୁରା ବାମ୍ଫ ବାହାରୁଛି ପୁରା।
ଖାଇଯା ଖାଇଯା, ରାତି ଭୂତ ସହିତ ଲଢ଼ିଆଟି। କେମିତି କ'ଣ ଟେଷ୍ଟ ଅଛି?
ଟେଷ୍ଟ ପୁରା ବୋବାଲ ଅଛି।
ଆଉ ଓକେ ହେଲା। ଆଉ ଚାଲ ଚାଲ, ଜଲ୍ଦି ଜଲ୍ଦି ସଫା କର।
ଯଦି ପନିର ଖାଲି ଏଥିରେ, ମାନେ ଖାଲି ପନିର ହିଁ ପନିର।
ପନିର ପୁରା ଭର୍ତ୍ତି ହେଇକି ଅଛି ପନିର।
ଖାଇ ପକେଇଲା ଇଏ। ଘରୁ ଖାଇ ଆସୁନଥିଲୁ? ହାଁ।
ଲୋଭ ଜମା ଭାଇ ସମ୍ଭାଳି ପାରୁନି, ପନିର ପୁରା ଭର୍ତ୍ତି ହେଇକି ଅଛି।
ଖାଇ ପକା, ରାତି ଗଲେ ଭୂତ ଭୂତ ଗୋଡ଼େଇବ।
ଆଉ ଏବେ ପେଟ ପୂଜା କଲେ ରାତିରେ ଭୂତ ସହିତ ଲଢ଼େଇ ହବ।
ମୁଁ ଏମିତି ଧରିଥିବି କି ଫୋନ୍ ନା ଖାଇବି?
ଖାଉନୁ।
ଖାଇବି କାହିଁକି ଆଉ?
ଭାଇ, ସେ କଥା ମୁଁ ଜାଣିନି, ତୁ ଯଦି ନ ଖାଇବୁ ମୁଁ ଲାଷ୍ଟକୁ ମୁଁ ଖାଇଦେବି।
ହଉ ଛାଡ଼, ଏବେ ଖାଇଦେବା।
ତ ଏବେ ଆକୁ ଶେଷ କରିକିରି ଯିବା କୋଉଠିକି ନା ଭାଇ, ଅସ୍ତରଙ୍ଗ ଯିବାର ଅଛି ଜାହାନିଆ, ତାପରେ ସେଠି ଭିଡ଼ିଓ କରିବାର ଅଛି। ଚାଲନ୍ତୁ।
ଭାଇଙ୍କ ଦୋକାନରେ ପୁରା ସିଙ୍ଗଡ଼ା, ଗରମ ଗରମ ସିଙ୍ଗଡ଼ା ଦିଟା ପୁରା ଶାନ୍ତି ଭାଇ, ମାନେ ଏତେ ଟେଷ୍ଟ ଥିଲା ପନିର ସିଙ୍ଗଡ଼ା ଭାଇ।
ଗରମ ଗରମ ପୁରା ମାନେ ପାଟି ପୋଡ଼ିଗଲା ଯାହା କୁହାଯାଏ। କିନ୍ତୁ ଭାଇ, ମାନିବାକୁ ପଡ଼ିଲା, ବାଲିକୁଦା ଏରିଆରେ ଏତେ ଭଲ
ବାଲିକୁଦା ଏରିଆରେ ମାନିବାକୁ ପଡ଼ିଲା ଯେ ଏତେ ଭଲ ସିଙ୍ଗଡ଼ା
ସିଙ୍ଗଡ଼ା ମିଳିବ ବୋଲି ଆଶା ନଥିଲା।
ଯାହା ଭାଇ ଫୋନ କରିଥିଲେ, ଆସିଛୁ, ମାନେ ପେଟ ପୁରା ଶାନ୍ତି, ଗୋଟେ ସିଙ୍ଗଡ଼ାରେ ପୁରା ଶାନ୍ତି ଆମେ।
ପେଟ ପୁରା ଫୁଲ।
ଏପଟେ ପଳେଇବା ଡାଇରେକ୍ଟ, ଏବେ ପଳେଇବା। ଏବେ ଡାଇରେକ୍ଟ ଆମେ ବାହାରିଲୁ ଅସ୍ତରଙ୍ଗ ଘୋଷ୍ଟ ବ୍ଲଗ କରିବା ପାଇଁ। ତ ଦିନ ବେଳା ଲୋକେସନ ଦେଖିବୁ, ରାତି ବେଳା ହିଁ ଭିଡ଼ିଓ କରିବୁ, କାହିଁକିନା ଲୋକାଲ ପିଲା ନ ରହିଲେ ଆମେ ନେକ୍ସଟ ଭିଡ଼ିଓ ଦେଖିଥିବ, ଲୋକାଲ ପିଲା ରହୁନାହାନ୍ତି ବୋଲି ଆମେ ପୁରା ହଇରାଣରେ ରହୁଛୁ।
ହଇରାଣ ରହୁଛୁ।
ପୁରା ମାନେ କୁହନି ଭାଇ, ଏତେ ଏତେ ଡର ଲାଗୁଛି ସେ ଜାଗାକୁ ଯିବା ପାଇଁ। ତ କାହିଁକିନା ରାତିରେ ଯାଉଛୁ ନା, ରାତି 12ଟା 1ଟା ସୁଟିଂ କଲା ବେଳକୁ କାଳେ କିଏ କ'ଣ ଲୋକାଲ ପିଲା କି ଗାଁ ଲୋକ କିଛି କହିଦେବେ।
ମେନ୍ ହଉଛି ସେଇ କଥା, ଗୋଟେ ଲୋକ ଯଦି ପଦେ କଥା କହିଦବ ଭାଇ, ସେଇଗୁଡ଼ା ସହି ହବନି।
ସେଇଟା ସହି ହବନି କି କମ୍ପ୍ଲେନ୍ ଗୋଟେ ପୋଲିସ କି କାହା ଗୋଟେ କମ୍ପ୍ଲେନ୍ କରିଦବ, ସାହି ଲୋକ ଯଦି ବାହାରି ପଳେଇ ଆସିଲେ ଭାଇ ମାରିବା ପାଇଁ, ସେ ଜାଗାରେ ଆମେ କିଛି କହିପାରିବୁନୁ।
ନାଇଁ, ମାଡ଼ ତ ହବନି ଭାଇ, ଇନଷ୍ଟ୍ରୁମେଣ୍ଟ ଅଛି, ମାଡ଼ ହବନି ଭାଇ।
ମାଡ଼ ସେଇଟା ନୁହଁ। ଆରେ ଭାଇ ଦେଖ, ଜଣେ ଦେଖିବ, ଜଣେ ଏକୁଟିଆ ତମେ ଯାଇଥିବ ହେଲା କି ଚ୍ୟାଲେଞ୍ଜ ଭିଡ଼ିଓ ଗୋଟେ କରିଥିବ ଗୋଟେ ଜାଗାରେ, ଏକୁଟିଆ ଯାଇଥିବ, ଜଣେ ଦେଖିଲା ଭାଇ, ସେ ମାରିବ, ଓବିୟସଲି ମାରିବ ତମକୁ। ପଚାରିବ ତମେ ଏକଥା ପଚାର ତ ସେ କହିବ ମିଛ କହ, ତମେ ସତ କହୁଛ ମିଛ କହୁଛ। ତ ଦେଖେଇଲେ ୟୁଟ୍ୟୁବଟା ଦେଖେଇଲେ କହିବ ଏଇଟା ତମ ଚ୍ୟାନେଲ କି ଆଉ ଗୋଟେ ଚ୍ୟାନେଲ, ବୁଝିପାରୁଛ ତ? ଆଉ ସମସ୍ତ କତିରେ ଲଗଇନ୍ କରାଉଛି ଗୁଗଲ ଆକାଉଣ୍ଟ କି ଗୁଗଲ ଆକାଉଣ୍ଟ ଦେଖେଇ ତ ଏଇଟା ମୋ ଚ୍ୟାନେଲ। ଛାଡ଼, ଏବେ ଯିବା। ପୁରା ମୁହଁ ନାଲି ପଡ଼ିଆନି ଖରାରେ, ପୁରା ମୁହଁ ଅବସ୍ଥା ନାହିଁ ଆଉ।
ନାଲି କଣ? ମୁଁ ତ ଶୁଣିଥିଲି କଳା ପଡ଼ିଯାଏ, ତୋର ନାଲି କଣ ପଡୁଛି?
ନାଲି ପଡ଼ିଗଲା ଏଇ ମୁହଁକୁ। ଏବେ ଡାଇରେକ୍ଟ ପଳେଇବା, ଏଠି ବାଟରେ କୋଉଠି ରହିବା, ଡାଇରେକ୍ଟ ପଳେଇବା ଅସ୍ତରଙ୍ଗ, ଦେଖାବ। Okay guys.
ତ ମୁଁ ଏବେ ଆସି ପହଞ୍ଚିଯାଇଛି କେଉଁଠି ନା ଘରେ। ଆଉ ଚାଲନ୍ତୁ, ଏବେ କ'ଣ କରିବା ଭାଇ, ମୁଣ୍ଡ ପୁରା ଟେନସନ୍। ଏବେ ଘୋଷ୍ଟ ବ୍ଲକ୍ କରିବାକୁ ଯିବା, ସେ ଟେନସନ୍ ମୁଣ୍ଡ। ଭାଇ, ବାପା ବାଟରେ ଦେଖାହେଲେ, ବାପା ମୋତେ ପହଁରା ଧରେଇ ଦେଇଛନ୍ତି। ଆଉ ଦେଖିପାରୁଥିବେ, ସୁଇଟି ଆମର ବୁଲୁଛି ତାର ପହଁରା ଦ। ବୋଉ ଆମର କ'ଣ କରୁଛି? ଠାକୁର ପୂଜିକି ଆଉଛି। ତ ଚାଲନ୍ତୁ ଯିବା ଏବେ। ଏବେ ବଦଳା ବଦଳି କରିଦେଇକିରି ରେଡ଼ି ହେଇକିରି ପୁଣି ଯିବା ଭାରି। ଭାଇ, ବହୁତ ଦୂର ଯିବାର ଅଛି, ଚାଲନ୍ତୁ। ମୋତେ ଖାଇବାକୁ ଦେଲୁ, ମୁଁ ଯାଇ, ମୋର ଲେଟ୍ ହେଉଛି, ଘୋଷ୍ଟ ବ୍ଲକ୍ କରିବାକୁ ଯିବା, ଲେଟ୍ ହେଉଛି। ଖାଇ ଖାଇ ଖାଇବାକୁ ଦେ, ଖାଇବାକୁ ଦେ, ଲେଟ୍ ହେଲା। ଭାଇ ଦେଖନ୍ତୁ, ଏବେ ବାଲିକୁଦାରୁ ନଗଦ ଫେରୁଛୁ ଅବସ୍ଥା। ଏବେ ଚେଞ୍ଜ କରିକିରି ଯିବା କେଉଁଠିକି ନା ପଳେଇବା ଡାଇରେକ୍ଟ ଅସ୍ତରଙ୍ଗ। ଦେଖିପାରୁଥିବେ, ମୋ ବୋଉ ଏବେ ମୋତେ ସିନ୍ଦୁର ଟିକେ ଲଗେଇ ଦେଉଛି। କାହିଁକି କହୁଛ, ପୁଅ ଦାୟିତ୍ୱ ରହୁଛି, କାଳେ ଭୂତ ଭୂତ ଇଏ କରେ। ଆଉ ସେଇଥିପାଇଁ ମୋ ବୋଉ ଦେଖନ୍ତୁ, ଇଏ ଆଗରୁ ମୋତେ ଇଏ କରିକି ଠାକୁରଙ୍କ ପାଦୁଅ ଫାଦୁଅ ମାରିକି ଛାଡ଼ୁଛି। ସେତିକି ଥାଉ, ସେ ଥାଉ ଥାଉ, ଠାକୁରଙ୍କ ସିନ୍ଦୁର ହେଇଗଲେ। ଭାଇ, ଆଜି ଖତରନାକ ଲୋକେସନ୍, ପୁରା ହଣ୍ଟେଡ଼ ଲୋକେସନ୍ ଏବେ, ମାନେ ଜାହାନିଆ ସ୍ପଟ୍, ମାନେ ଅଲଗା ପ୍ରକାର ପୁରା ବିଚ୍ ପୁରା କଡ଼ର ହେଲା। ସେଇ ହିସାବରେ ଭାଇ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଯିବୁ ଭିଡ଼ିଓ କରିବାକୁ? ଭୂତ ଭିଡ଼ିଓ କରିବାକୁ ଯିବୁ? କ'ଣ କହୁଛୁ? ତାହେଲେ ତୁ ଯିବୁ, ସଂକେତ ଦେବୁ ଆଗେ ତରିଆ କିଏ ଅଛି।
କ'ଣ ସକନ?
ଦେଖୁନ ଦେଖୁନ କ'ଣ ସେ ହେଉଛି। କହିଲେ କ'ଣ ହେଉଛି ରେ ଭାଇ? ଉପମା କରୁଛି, ଖାଇକି ଯିବି ବୋଲି। ସକନ କ'ଣ କହୁଛୁ? ସକନ ମୁଣ୍ଡରେ ସିନ୍ଦୁର ମାରିଦେଲେ। ତାହେଲେ ଚାଲନ୍ତୁ, ଏବେ ଖାଇଦେବା ଜଲ୍ଦି ଜଲ୍ଦି, କାହିଁକିନା ଲେଟ୍ ହେଲେ।
ଖାଇଦେଇ ଯିବା, ଚିଣ୍ଟୁ ଅପେକ୍ଷା ଅଛି ନା ଘରେ। ତ ଆମର ଏବେ ଲାଗିଯାଇଛି ଚାଉମିନ ପ୍ଲେଟ୍ଟି, ଚାଲନ୍ତୁ ଟ୍ରାଏ କରିବା। ଚାଉମିନର ଟେଷ୍ଟ ବି ଠିକ୍ଠାକ୍ ଅଛି।